ରାଷ୍ଟ୍ରପତିଙ୍କ ଗସ୍ତର ଦ୍ୱିତୀୟ ଦିନ ଯାଜପୁରରେ ବିରଜାଙ୍କୁ ଦର୍ଶନ ସହ ନାଭି ଗୟାରେ କଲେ ପିଣ୍ଡଦାନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେଲେ ସାମିଲ, ଉତ୍ସାହିତ ଛାତ୍ରଛାତ୍ରୀ। ଗଞ୍ଜାମରୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରା ତାରିଣୀ ପୀଠରୁ ଶୁଭାରମ୍ଭ କରି ସମୂହ କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ଲାଭାର୍ଥୀଙ୍କୁ 60,000 ଟଙ୍କା। ଖରାଦିନ ନ ହେଉଣୁ ଜଳକଷ୍ଟ ପ୍ରତିବାଦରେ ରାସ୍ତା ଉପରେ ଗରା ବାଲ୍ଟି ରଖି ରାସ୍ତା ରୋକ। 500 ଲୋକଙ୍କ ପାଇଁ ଚାରୋଟି ନଳକୂପ, ଦୁଇଟି ଅଚଳ, ଅନ୍ୟ ଦୁଇଟିରେ ମେଣ୍ଟୁନି ଶୋଷ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଗମା ଗାଁରେ ପାନୀୟ ଜଳ ସଙ୍କଟ ଅଭିଯୋଗ। ଦେଢ଼ ବର୍ଷରେ ବଦଳିଲେଣି 7 ବିଡିଓ। 2 ମାସ ତଳେ କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ମାହାଙ୍ଗାକୁ ବଦଳି। ବିଜେପି ନେତାଙ୍କ ଆକ୍ରମଣ ପରେ ସୃଷ୍ଟି ହୋଇଥିଲା ବିବାଦ। ଏଯାଏଁ କାହାକୁ ବି ଦିଆଯାଇନି ନିଯୁକ୍ତି। ବାରମ୍ବାର ବଦଳି ଯୋଗୁଁ ଅଟକିଛି ଉନ୍ନୟନମୂଳକ କାମ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍। ପୁରୀ ଅଠରନଳା ନିକଟରେ ଅଘଟଣ। ହଠାତ୍ ଗାଡ଼ିଟି ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଚାଳକ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରକୁ ଆକ୍ରମଣ। 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗଜପତି ପୋଲିସ। ପୁରା ଗାଁ ପୋଲିସ ଛାଉଣି। ଗତକାଲି ଆକ୍ରମଣକାରୀ ଜିନିଷପତ୍ର ଭାଙ୍ଗିଥିଲେ। ପ୍ରତିବାଦ କରିବାକୁ ମାଙ୍କୁ ଲାଗିଛି ଆଘାତ। ପୁରା ଦୃଶ୍ୟ ସିସିଟିଭିରେ କଏଦ। ବେଆଇନ ବାଲି ଚାଲାଣ ଅଭିଯୋଗରେ ଇଡିର ତନାଘନା। ହାଜର ହେଲେ ବ୍ରହ୍ମପୁର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲ ପାତ୍ର। ବାଲି ମାଫିଆଙ୍କ ସମ୍ପର୍କରେ ପଚରାଉଚରା। 6 ଜଣଙ୍କୁ ଜେରା କରିସାରିଲେଣି ଇଡି ଅଧିକାରୀ। ବାଲିଘାଟରୁ 100 କୋଟିରୁ ଅଧିକ ଟଙ୍କାର ବାଲି ଚୋରି ହୋଇଥିବା ଅଭିଯୋଗ ଆଣିଲେ କଂଗ୍ରେସ ନେତା। ଲଘୁ ଖଣିଜ ସମ୍ପଦ ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି ଇ ଲଟେରୀ ମାଧ୍ୟମରେ ମିଳିବ ଖଣି ଲିଜ୍। ଏମ୍ଏସ୍ପି ଆଧାରରେ ମିଳିବ ବାଲି ଓ ପଥର। ଖଣି ମାଲିକଙ୍କ ପାଇଁ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣ ଧାର୍ଯ୍ୟ। ସମ୍ବଲପୁର ତଲାବିରା ଖଣି ଦୁର୍ନୀତି ମାମଲା ଖିଣ୍ଡାରେ ସିବିଆଇ 2 ଜଣିଆ ଟିମ୍ର ତନାଘନା। 19 ଗ୍ରାମବାସୀଙ୍କୁ କରାଯାଉଛି ଜେରା। ଏବଂ ମଙ୍ଗଳବାର ଉଛୁଳିଲା ସେୟାର ବଜାର। ସେନ୍ସେକ୍ସ 3056 ଓ ନିଫ୍ଟି 1219 ପଏଣ୍ଟ ବୃଦ୍ଧି। ନିବେଶକଙ୍କ ମଧ୍ୟରେ ଉତ୍ସାହ। ସେପଟେ ବିଶ୍ୱ ବଜାରରେ ଅସ୍ଥିର ସୁନା ରୂପା ଦର।